ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆମ ପାଇଁ ବଡ଼ ସୌଭାଗ୍ୟର ଦିନ। ଆମ ନିକଟରେ ଏବେ ଦୁଇ ଦୁଇ ଜଣ ମାଳିକା କଥାକାର ଅଛନ୍ତି। ଜଣେ ଅଛନ୍ତି ଓଡ଼ିଶା ଭାଗବତ ମହାମଞ୍ଚର ରାଜ୍ୟ ସଭାପତି ତପନ ବାବା। ବାବା ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ
ଏବଂ ଅନ୍ୟ ଜଣେ ଅଛନ୍ତି ଆମ ନିକଟରେ ମାଳିକା କଥାକାର ଅଜୟ ବାବା। ବାବା ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋର ପ୍ରଥମ ପ୍ରଶ୍ନ ରହିବ ତପନ ବାବାଙ୍କୁ। ବାବା, କଣ କହିବେ, ଭାଇଚାରାର ସହର କଟକ, ହେଲେ ଗତ କିଛି ଦିନ ହବ କଟକରେ ଏ ଭାଇଚାରାକୁ ନେଇକିରି ଯେଉଁଠି ସୁସମ୍ପର୍କ ଗଢି ଉଠିଥିଲା, ଏବେ ସେଠି ତିକ୍ତତା ଆରମ୍ଭ ହେଲା। ତେବେ କଟକ ସମ୍ପର୍କରେ ମାଳିକାରେ କଣ ଲେଖା ଅଛି?
ଜୟ ଜଗନ୍ନାଥ। ସମସ୍ତ ଶ୍ରୋତା ମଣ୍ଡଳୀକୁ ମୋର ଆଭୂମ ପ୍ରଣାମ। ତ କ'ଣ ଆଉ କହିବି, କଟକରେ ଅନେକ କଥା ଘଟିବ। ଯଦି ଓଡ଼ିଏ ମହାଭାରତ ଯୁଦ୍ଧ ବାକି ଥାଏ, ତାହେଲେ ସେ କଟକରେ ହିଁ ଆରମ୍ଭ ହେବ। ପାରେଶ୍ୱରରୁ ପାରାଦୀପ ପାରେଶ୍ୱର ପର୍ଯ୍ୟନ୍ତ ଚାଲି ଲାଗି ରହିବ NH ଦେହରେ। ଏଇଟା ମହାପୁରୁଷଙ୍କ ପ୍ରମାଣ ଅଛି ତାଙ୍କ ଭବିଷ୍ୟତ ମାଳିକାରେ। ମହାପୁରୁଷଙ୍କ ଭବିଷ୍ୟତ ପ୍ରମାଣ ଅଛି ଯେ କଟକ କାଳିଆବୁଦାରେ କିଛି ବ୍ୟକ୍ତି ହଣା ଖାଇବେ। କ'ଣ ହଣା ଖାଇବେ ନା, ଗେରୁଆ ପିନ୍ଧି, ଅରୁଆ ଖାଇ, ଦାଢ଼ି ରଖି, ବାଡ଼ି ଧରି ଯେଉଁମାନେ ସବୁ ବୁଲୁଛନ୍ତି ହରିଓମ ହରିଓମ କହି ଆମେ ବାବା, ସେମାନଙ୍କ ସମ୍ପ୍ରଦାୟ କ'ଣ ଜଣା ନଥିବ, ସେ କଥା ଆମେ ଗୁରୁ ହେଲୁ, ସେଇମାନେ ହିଁ କାଳିଆବୁଦାରେ ବଳି ପଡ଼ିବେ। ସମସ୍ତେ ନୁହନ୍ତି, ସବୁ ସାଧୁ ନୁହନ୍ତି। ସାଧୁ ଅଛନ୍ତି, ସେ ସାଧୁ ଦର୍ଶନ ପାଇବା ଆମର କଷ୍ଟ, କିନ୍ତୁ ଏମାନେ ମିଛି ମିଛି ମିଛିକା ମୁତପରିକା ସାଧୁ କହୁଛନ୍ତି ଆମେ ଗୋଟେ ସାଧୁ। ସେଥିପାଇଁ କଟକରେ ଆଗେ ପୂଜା ଲାଗିବ। ଯେତେବେଳେ ଆପଣଙ୍କୁ ଆଉ ଗୋଟେ କଥା କହି ରଖେ, ମୁଁ ଟିକେ ପଳଉଛି ଆଉ ଗୋଟେ ଲାଇନ୍ କି, ପଞ୍ଚୁ ପାଣ୍ଡବଙ୍କ ମଧ୍ୟରେ ଯେତେବେଳେ ଆପଣଙ୍କର କୁନ୍ତି ଏମିତି ହେଲେ ଯେ ବୃଦ୍ଧ ବୟସରେ କହିଲେ ମୁଁ ବିବାହ ହେବି, ମୁଁ ବିବାହ ହେବି, ଏମିତି କହିଥିଲେ। ସେଇ ସମୟରେ ଆପଣଙ୍କର ଆଗତ ବାର୍ତ୍ତା କିଏ ଜାଣିଛି? ସହଦେବ। ସହଦେବ ସବୁ ଆଗତ ବାର୍ତ୍ତା ଜାଣିଛନ୍ତି। ସହଦେବକୁ ପଚାରିଲେ ଯିଏକି ଆପଣଙ୍କର ଯୁଧିଷ୍ଠିର କହିଲେ, ସହଦେବ ଇଏ କ'ଣ ଏମିତି କହୁଛି? ନା ଭାଇ, ତାଙ୍କୁ କେହି କିଛି କରିଦେଇଛି, ଏଣୁ ଏଠି ଆଉ ରହିବାନି, ଏ ଜାଗା ଛାଡ଼ିଲେ ଆଉ ମା ରହିବେ। ସେ ସେଇଠି କଟକରେ ଆସି ରହିଥିଲେ। କଟକରେ ପଞ୍ଚୁ ପାଣ୍ଡବ ଆସି ରହିଥିଲେ। ସେ ଯେଉଁ ଅଛି ବିରାଟ ଗାଦି ପାଖରେ, ଆପଣ କଟକ ବାରବାଟୀ କହୁଛନ୍ତି, ସେଇଠି ପଞ୍ଚୁ ପାଣ୍ଡବ ମାନେ ରହିଥିଲେ। କିଛି ଦିନ ବାସ କରି ରହିଲେ, ମାକୁ ରଖିଲେ। କିନ୍ତୁ ଭୀମ କ'ଣ କରି ସେ ମାଟି ଟିକେ ଘିତି ଆସି ପୁଣି ରଖିଦେଇ ସେ ମା ମୁଣ୍ଡ ତଳେ। ମୁଁ ବାହା ଇଏ କ'ଣ ବିବାହ କହିଲେଣି ନା, ଭୀମ ପୁରା ମାଟି ରଖିଦେଇଛି ଭୀମ ଭାଇ। ତେଣୁ କଟକରେ କିଛି ଦିନ ଅବସ୍ଥାପିତ କରିବାରୁ ପଞ୍ଚୁ ପାଣ୍ଡବ ମାନେ କଟକ ହେଉଛି ମୁଖ୍ୟ ସ୍ଥାନ। କଟକ କଟିରେ ଜାଣ ଗୋଳ ଲାଗିଯିବ, ହୋଇବେ ହାଣ ଯାଇ ଫୁଲରେ, ଭାଙ୍ଗିଯିବ ମନ ଟାଣ ଯାଇ ଫୁଲରେ। ମହାପୁରୁଷ ଯାଇ ଫୁଲ ମାଳିକାରେ କହିଛନ୍ତି ଯେ କଟକରେ ଗୋଳ ଲାଗିବ, ହଣା କଟା ହେବ। ତେଣୁ କଟକରେ ଆରମ୍ଭ ହେଉଛି, ସେ ଦୁର୍ଗା ପୂଜାକୁ ହଉ କିମ୍ବା କାର୍ତ୍ତିକେଶ୍ୱରକୁ ହଉ, କାଳୀ ପୂଜାରେ ହଉ, ସିଏ ଗୋଟେ ପୂଜା ଗୋଟେ ବାହାନା, କିନ୍ତୁ ସାମ୍ପ୍ରଦାୟିକ ଦଙ୍ଗା ପ୍ରଥମ ସୃଷ୍ଟି ହେବ। ତୁଳସୀପୁର, ବିଡ଼ାନାସୀ, CDA, ଆପଣଙ୍କର ଦରଘା ବଜାର କିମ୍ବା ବାଲୁ ବଜାର, ବାଦାମବାଡ଼ି, ସବୁଆଡ଼େ ଗୋଳ ଲାଗିବ। କଟକ ଆଉ ଗୋଟେ ପ୍ରମାଣ କରିଛନ୍ତି ମହାପୁରୁଷ ଯେ କଟକ ପାଣିରେ ଭାସିଯିବ, କଟକ ରହିବନି ଆଦୌ, କଟକ ପୁରା ନିଶ୍ଚିହ୍ନ ହେଇଯିବ। ତେଣୁ ଏସବୁ ତ ଲେଖା ଅଛି, ଆଉ ଚାଲିବ ଧୀରେ ଧୀରେ, ଆଉ ଆମେ କ'ଣ କହିବା, ସେ ସବୁ ଚାଲିବ ଏମିତି ଟିକେ ଟିକେ ଝିମିଟି ଖେଳ ହଉ ହଉ ମହାଭାରତ ସୃଷ୍ଟି ହବ। ମହାଭାରତ ଓଳିଏ ବାକି ଅଛି, ସରିବ ଆଉ।
ଆପଣ ଯେପରି କହିଲେ ଝିମିଟି ଖେଳରୁ ମହାଭାରତ, ତେବେ ବାବା କଣ କହିବେ ତପନ ବାବା ଯେମିତି, ତେବେ ଅଜୟ ବାବା କଣ କହିବେ, ତପନ ବାବା ଯେମିତି କହୁଛନ୍ତି ଝିମିଟି ଖେଳରୁ ମହାଭାରତ, ତେବେ କଟକ ସମ୍ପର୍କରେ କଣ ଲେଖା ଅଛି? ଆପଣ ଜଣେ ତତ୍ତ୍ୱବିତ୍, ତ ଆପଣ ସଦା ସର୍ବଦା ବ୍ରହ୍ମାଣ୍ଡକୁ ଅଧିକ ଗୁରୁତ୍ୱ ଦିଅନ୍ତିନି, ପିଣ୍ଡକୁ ଗୁରୁତ୍ୱ ଦିଅନ୍ତି। ତେବେ ଏ ସମ୍ପର୍କରେ ଯୋଉ ମହାପୁରୁଷ ଲେଖିଛନ୍ତି, କଣ ଲେଖିଛନ୍ତି?
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ। ରଞ୍ଜନ ବାବୁ, ଆପଣ ଯୋଉ କଥା କହିଲେ, ଆମ ବଡ଼ ଭାଇ ତ ଆପଣଙ୍କର ଉତ୍ତର ଦେଇଛନ୍ତି। କାରଣ ଚକଡ଼ା ମଡ଼ାଣ ମାଳିକାରେ ଯୋଉଟା ଉଲ୍ଲେଖ ଅଛି, ମହାପୁରୁଷ ଯାହା ଉଲ୍ଲେଖ କରିଛନ୍ତି ସେଇ କଥାଟା ଭାଇ କହିଲେ। ଯଦି ଏ କଥାଟି ସତ୍ୟ, ପୁଣି ମହାପୁରୁଷ ଲେଖିଲେ ଯେ ପଦ୍ମବନ ଲୁଚି ଅଛି ଲେମ୍ବାଳ ଗ୍ରାମରେ, ଆଦ୍ୟ ଯୁଦ୍ଧ ଆରମ୍ଭିବ ଯୁଗ ମଧ୍ୟଠାରେ। ମଧ୍ୟ ଯୁଗ ଯେତେବେଳେ କଳିର ଆସିକି ପ୍ରବେଶ ହବ, ଲିମ୍ବାଳ ଗ୍ରାମରେ ଆରମ୍ଭ ହବ ଯୁଦ୍ଧ। ଆଉ ଗୋଟିଏ ବହିରେ ମୁଁ ଦେଖିଥିଲି ନା, ସାରଳା ଦେଲେଣି ଡାକଲ ବଉଳ, ଏ କଟକେ ଲାଗିବ ଗୋଳ, ବହୁଳ ଲୋ କଟକେ ଲାଗିବ ଗୋଳ, ଏ କାଳିଆ ବୋଦାରୁ 12 ହାତ ଖଣ୍ଡା ବାହାରିବ ସେଇ ବେଳ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବୋଲ ଭକ୍ତ ବତ୍ସଳ ଭଗବାନ କି। ଏ କଥାଟି କହିବାର ତାତ୍ପର୍ଯ୍ୟ, ଭାଇ ଯୋଉ କଥା କହିଲେ, ବଡ଼ ଭାଇ ଆମର ଯୋଉ କଥା କହିଲେ, ମୁଁ ସେଇ କଥାଟି କହୁଛି। କିନ୍ତୁ ଏ ମାଳିକା ଆମର 500 ବର୍ଷ ତଳୁ ଲେଖା ଅଛି, ଏକଥା ଆପଣ ଜାଣିଛନ୍ତି, ମୁଁ ଜାଣିଛି। କିନ୍ତୁ ମୁଁ ଆଗରୁ ଆଗ ଭିଡ଼ିଓ ମାନଙ୍କରେ ଆପଣଙ୍କୁ କହିଥିଲି ଯେ କିଛି ପ୍ରେସ୍ ବାଲା, କିଛି ଲେଖକ ଆକୁ ଲେଖିଛନ୍ତି ବିଭ୍ରାନ୍ତ କରିକି, କିନ୍ତୁ ଏଗୁଡ଼ାକ ପ୍ରକୃତରେ ନୁହଁ। ମହାପୁରୁଷ ଯୋଉ କଥା କିଛି ଲେଖିଛନ୍ତି, ସବୁଯାକ ଶରୀର ତତ୍ତ୍ୱ। କଟକ ୟା ଭିତରେ ଅଛି, କଟିଟି ହେଉଛି କଟକ, ଏଥିରେ ଯୁଦ୍ଧ ଆରମ୍ଭିବ। ଆଉ 1000 ବର୍ଷର ମହାପୁରୁଷ ତ ଜନ୍ମ ହେଲେ 500 ବର୍ଷ ତଳୁ। କଟକ ଇତିହାସ ତ କହୁଛି, କଟକ ଆମର 1000 ବର୍ଷ ପୂର୍ବେ ଯଯାତି କେଶରୀ ଯେତେବେଳେ ରାଜା ଥିଲେ, ତାଙ୍କ ଅମଳରେ କଟକର ଗଠନ ହେଇଛି। କାରଣ ଭିକାରୀ ଭାଇମୁଣ୍ଡି କିଛି ଅର୍ଥ ସାହାଯ୍ୟ କଲା, ସେ ଘେରି ବନ୍ଧ ହେଲା, କଟକର ଉନ୍ନତି ଆସ୍ତେ ଆସ୍ତେ ହେଲା। କିନ୍ତୁ ସେଇଟା କଟକ ନୁହଁ। ଆକ୍ଚୁଆଲି କଟକ କୋଉଟା? ସେ କହିଲା କଟିଟି ହଉଛି କଟକ। ଏ କଟିଟି ଯୁଦ୍ଧ ଆରମ୍ଭ ହବ କୋଉଠୁ ନା ନେମାଳରୁ। ନେମାଳ କିଏ ନା ପାଦପୀଠ ହେଲା ନେମାଳ। ପାଦରୁ ଉତ୍ପନ୍ନ ହବ କୋଉଠି କି ନା କଟକ। କଟି ହଉଛି ଆଜ୍ଞା କଟକ। ଯେତେବେଳେ ପାଦରୁ ପ୍ରାଣଟିକ ଆପଣଙ୍କର ଛାଡ଼ିବ, ଆସିକି କଟି ପାଖରେ ପହଞ୍ଚିବ, ସେଠି ଜୀବଟି କୁଟା ପ୍ରାୟ ନରମ ହେଇଯିବ, ଜୀବର ଆଉ କିଛି ଚାରା ନଥିବ। ଏ କଥାକୁ ମହାପୁରୁଷ ଉଲ୍ଲେଖ କରିଛନ୍ତି। କିନ୍ତୁ ଯୋଉ ହିନ୍ଦୁ ମୁସଲମାନ ବର୍ତ୍ତମାନଙ୍କର କଟକର ଯୋଉ ଯୁଦ୍ଧ ଚାଲିଛି, ଏଗୁଡ଼ାକ ଠିକ ନୁହଁ। କାରଣ ଭାଇଚାରାର ସହର କଟକ। ଯୋଉ ବ୍ୟକ୍ତି ବି ହୁଅନ୍ତୁ, ଯଦି ଏଭଳି କିଛି କୁତ୍ସିତ ମନ ଚିନ୍ତାଧାରା କରୁଛନ୍ତି, ସେଥିରୁ ସେମାନେ ନିବୃତ୍ତ ରୁହନ୍ତୁ। କଟକରେ କେମିତି ଶାନ୍ତି ଫେରୁ। କିନ୍ତୁ ଏ କଥାଟା ଠିକ। କିନ୍ତୁ ଭାଇ ଆମର ମାଳିକାରେ ଯାହାଟା ଲେଖା ଅଛି ପଢ଼ିଦେଲେ, ମୁଁ ବି ସେ କଥା ପଢ଼ିଦେଲି, କିନ୍ତୁ ଏଥିରେ କିଛି ସତ୍ୟତା ନାହିଁ।
ତେବେ ତପନ ବାବା କଣ କହିବେ? ଅଜୟ ବାବା ଯେପରି କହୁଛନ୍ତି, ଆପଣ ଯାହା କହୁଛନ୍ତି।
ଅଜୟ ବାବା ଯାହା କହିଲେ, ନେମାଳ ହଉଛି ପାଦ, କଟି ହଉଛି କଟକ। ତେଣୁ କୋଉଠି ଅଜୟ ବାବା ପାଦ ଦେଖାନ୍ତୁ, କୋଉଠି ଖଣ୍ଡିଆ ହେଇଥିବ। କଟି ଯୋଉ କହିଲେ, ସେ କଟି କୋଉଠି ଟେକା ଫେକା ପଡ଼ିକିରି ତା ଖଣ୍ଡିଆ ହେଇଛି? ଯୋଉଟାକ ପ୍ରାକ୍ଟିକାଲ, ଏଇଟା ଥିଓରି କହୁଛନ୍ତି ସେ। ଏମିତି ନେମାଳ ହଉଛି ମାନେ ଏଇଟା ଭାବନା ଯେ ଆମେ ଭଲ ଭାବେ ଜାଣିଛେ ପିଣ୍ଡ ଆଉ ବ୍ରହ୍ମାଣ୍ଡ ଏକମତ। ପିଣ୍ଡ ଯାହା ନାହିଁ ପିଣ୍ଡେ, ତା ନାହିଁ ବ୍ରହ୍ମାଣ୍ଡେ। ତା ବୋଲି କ'ଣ ଆମେ ମାଳିକାଟାକୁ ସେ ପିଣ୍ଡ ଦେହରେ ରଖିବା? ଆମ ନେମାଳରେ ଆରମ୍ଭ ହବ ଗଣ୍ଡଗୋଳ। ମହାପୁରୁଷ ଲେଖିଲେ, ବାବା କହିଲେ ଏ ନେମାଳ ହେଉଛି ପାଦ, ମାନେ ପାଦରୁ ଆରମ୍ଭ ହବ, ପାଦ ଚାଲି ଚାଲିକି ଯିବା। କଟକରେ ଗଣ୍ଡଗୋଳ ହବ, କଟକ ହେଉଛି କଟି, ମାନେ ଅଣ୍ଟା କତରୁ ହବ। ଅଣ୍ଟା କତରୁ ଆଗେ ପେନ୍ ହେଲେ ବାତ ପିତ୍ତ କଫ ହବ ଏକାଠି, ମଣିଷ ମରିଯିବ। ଏଇଟା ହେଉଛି ତତ୍ତ୍ୱସାର କଥା ବା ଶରୀର ତତ୍ତ୍ୱ କଥା। ଶରୀର ତ କହିବାକୁ ଗଲେ ଗୋଟେ ଗଛ। ମୁଁ ଏ ଶରୀର ତତ୍ତ୍ୱ କହିବାକୁ ଆରମ୍ଭ କରିବି, ମାଳିକାକୁ ବନ୍ଦ କର। ତା ଶରୀର ହେଉଛି ଗୋଟେ ଗଛ, ମଣିଷ ଗୋଟେ ଗଛ। ପ୍ରତ୍ୟେକ ଗଛରେ ଫଳ ଫଳେ, ଫୁଲ ଫୁଟେ। ଇଏ ଗଛରେ କେଉଁ ଫଳ ଫଳେ, କି ଫୁଲ ଫୁଟେ, ତାକୁ କିଏ ଖାଏ, ଶରୀର କେମିତି ଗଛ, କେମିତି ଦୁଇଟି ପକ୍ଷୀ ଅଛନ୍ତି, ଗୋଟେ ପକ୍ଷୀ ଅନାହାରରେ ଅଛି, ଗୋଟେ ପକ୍ଷୀ ଖାଉନି। ଶରୀର ତତ୍ତ୍ୱ ଗଲେ ତ ବହୁତ କଥା ସରିବନି। ଇଏ ମାଳିକା, ମାଳିକା ତ ନୁହେଁ, କୁହାଯାଏ ଭବିଷ୍ୟତ। ମହାପୁରୁଷ 500 ବର୍ଷ ତଳେ ଆକୁ ରଚନା କରିଥିଲେ। 500 ବର୍ଷ ତଳେ ଏ ରଚନାକୁ ସେ ତା ଯେତେବେଳେ ଜନ୍ମ ନ ହୋଇଛନ୍ତି, ତା ବାପା ମା ଜନ୍ମ ହେଇଥିଲେ ଯେତେବେଳେ, ଆମର ଯେଉଁ ହାଡ଼ିବନ୍ଧୁ ଖୁଣ୍ଟିଆ ଜନ୍ମ ହେଇଥିଲେ, ସେ ତା ପଛ କଥା ବି ଲେଖି ଯାଇଛନ୍ତି। ମାନେ ସେ ତ୍ରିକାଳଦର୍ଶୀ।
ଏଣୁ କଟକରେ ଆଗେ କଟକ କଟିରେ ଜାଣ ହାଣ ଗୋଳ ହେବ, ରାମରେ ଶୁଣ ଯାଇ ଫୁଲ ଲୋ, ଭାଙ୍ଗିଯିବ ଟାଣ ପଣ ଯାଇ ଫୁଲ ଲୋ। କଟକ କାଳିଆ ବୋଦା ଜବ ହେବେ ପୁଣି କେତେ ଯେ ବାବା ଯାଇ ଫୁଲ ଲୋ। ଅନେକ କଥା ଅଛି ଆଜ୍ଞା, ଯେ କେତେ ସାଧୁ ବାବାଜୀ ସେଠି ହଣା ହେବେ କାଳିଆ ବୋଦାରେ। ତାହେଲେ ଯଦି କଟକ ହେଲା କଟି, ବାବା କହିବା ଅନୁଯାୟୀ ଅଜୟ ବାବା, ତାହେଲେ କାଳିଆ ବୋଦା କିଏ? କାଳିଆ ବୋଦା କାହାକୁ କୁହନ୍ତୁ? ଶରୀର କାଳିଆ ବୋଦା କିଏ ରହିଲା? ବାବାଜୀ କିଏ ରହିଲା?
ତେବେ ଅଜୟ ବାବା, ଯେପରି ତପନ ବାବା କହୁଥିଲେ କାଳିଆ ବୋଦା କିଏ, ତେବେ କାଳିଆ ବୋଦା ସମ୍ପର୍କରେ କଣ କହିବେ? ତତ୍ତ୍ବ ହିସାବରେ କଣ କହିବେ?
ସେଇ କଥାଟା ମୁଁ କହିବା ପାଇଁ ଯାଉଛି।
କୁହନ୍ତୁ।
ସେଇ କଥାଟା ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି। ବଡ଼ ଭାଇ ଯୋଉ କଥାଟା କହିଲେ, ମୁଁ ବି ଆଗରୁ ସେଇ କଥାଟା କହିଛି ଯେ ବହିରେ ଏଗୁଡ଼ା ଲେଖା ହେଇଛି ସତ୍ୟ। ତପନ ବାବା ପଢିଛନ୍ତି ସେ ବହି, ମୁଁ ପଢିଛି। ଏ ଚ୍ୟାନେଲ ମାଧ୍ୟମରେ ଯୋଉ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ସେଥିରୁ କିଛି ଦର୍ଶକ ବି ୟାକୁ ପାଠ କରିଛନ୍ତି ବହିର ଅର୍ଥ। କିନ୍ତୁ ବାସ୍ତବିକତା କଥା ହଉଛି, ମହାପୁରୁଷ ଯୋଉଟା ଲେଖିଛନ୍ତି ସବୁଯାକ ତତ୍ତ୍ୱ କଥା, କିନ୍ତୁ ଆମେ ତାକୁ ନ ବୁଝିପାରି ଖାଲି ଭବିଷ୍ୟ ମାଳିକା ଭବିଷ୍ୟ ମାଳିକା ଭିତରେ ହଉଛି। ମାଳିକା ତାକୁ ପଲଟେଇ ଦିଆହବ କାଳିକା। ମା କାଳୀ, ମା ତ ଜଗତ ଜନନୀ, ସିଏ କ'ଣ ତା ନିଜ ସନ୍ତାନକୁ କେବେ ଇଏ କରିବ? ସନ୍ତାନ ମାର ସଦା ସର୍ବଦା ସନ୍ତାନ ପ୍ରତି ଅଗାଢ଼ ମମତା ଥାଏ, କିନ୍ତୁ ଏଥିରେ ମା ଇଏ କରିବେନି। କିନ୍ତୁ ଆପଣ ଯୋଉ କଥାଟି କହିଲେ ଯେ ଜୋବ୍ରା କୋଉଟା, ଶରୀର ତତ୍ତ୍ୱରେ ଜୋବ୍ରା କୋଉଟା, ଯଦି ପାଦ ହେଲା ନେମାଳ, କଟି ହେଲା କଟକ, ଜୋବ୍ରା କୋଉଟା? ଆଚ୍ଛା, ଲିଙ୍ଗ ଚକ୍ର ହଉଛି ଜୋବରା। ଯେତେବେଳେ ଲିଙ୍ଗ ଚକ୍ରରେ ପ୍ରାଣବାୟୁ ଆସିକି ପାଦ ଯାଜପୁରରୁ ଆସିକି ଲିଙ୍ଗ ଗୃହ ଦେଇକି ଲିଙ୍ଗ ପାଖରେ ପହଞ୍ଚିବ, ସେଠି ଆଉ ଥୟ ପଡ଼ିବେନି। ସେ କହିଲେ ଯେ ସେଠି ଏଇ ଯୋଉ ଯବନ ମାନେ ପ୍ରବେଶ କରୁଛନ୍ତି ଏ ଗୃହକୁ ବା ଏ କଟକକୁ, ଯୋଉ କାଳରୂପୀ ଯବନ, ତାଙ୍କ ଭିତରେ ଯୁଦ୍ଧ ଚାଲିବ, ସେଠି ହଣାହଣି ହେବେ। ଏକଥା ମହାପୁରୁଷ ଲେଖିଲେ। ଭାଇ ଆମର କହୁଛନ୍ତି ବହିରେ ଲେଖା ହେଇଛି, ବହିରେ ତ ଲେଖା ହେଇଛି, ଭାଇ ପଢିଛନ୍ତି ବହି, ସେ ମୁଁ ପଢିଛି, ଦୁନିଆ ବି ପଢିଛି ବହି। ସେ ବହିର ହଜାର ଲାଭ କଣ? ଏ ବହିର ସତ୍ୟତା କଣ?
ତେବେ ତପନ ବାବା କଣ କହିବେ? ଅଜୟ ବାବା କହୁଛନ୍ତି ଆପଣ ଯୋଉ ବହି
ଅଜୟ ବାବା ଯାହା କହୁଛନ୍ତି ସେ ଶରୀର ତତ୍ତ୍ୱ କଥା କହୁଛନ୍ତି। ସେ ତତ୍ତ୍ୱ ଇଏ ଆଜିକା ଦିନରେ ପ୍ରଯୁଜ୍ୟ ନୁହେଁ। ଏଇ ଯୋଉ କଟକ ଗଣ୍ଡଗୋଳର ଶରୀର ତତ୍ତ୍ୱର କିଛି ସାମଞ୍ଜସ୍ୟ ନାହିଁ। ଶରୀର ତତ୍ତ୍ୱ ଶରୀର ତତ୍ତ୍ୱ କେମିତି ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ବିବେକ, ସେଇଟା ଆମେ ସମସ୍ତେ ଜାଣିଛେ। ପିଣ୍ଡ ବ୍ରହ୍ମାଣ୍ଡ ଏକ, ଯାହା ନାହିଁ ପିଣ୍ଡେ ତାହା ନାହିଁ ବ୍ରହ୍ମାଣ୍ଡେ। ତା ଅର୍ଥ ନୁହେଁ ଯେ ମହାପୁରୁଷ ଯେଉଁ ମାଳିକା ସବୁ ରଚନା କରିଛନ୍ତି। ବର୍ତ୍ତମାନ ପ୍ରମାଣ ଆପଣଙ୍କୁ ଏ ବହି ଦେଖାଉଛି। ଇଏ ହେଉଛି, ଆପଣ ଦେଖନ୍ତୁ, ଇଏ ହେଉଛି ଚକଡ଼ା ମଡ଼ାଣ। ଏଇ ଚକଡ଼ା ମଡ଼ାଣ ଏବେ ବି ଲେଖା ଅଛି ଏଥିରେ। ଆପଣ ଯଦି ପଢ଼ିବେ, ଏଥିରେ ସମସ୍ତ ଜିନିଷ ଲେଖା ହେଇଛି ମହାପୁରୁଷଙ୍କ ମାଳିକାରେ। କଟକରେ ସବୁ ଦେବୀଙ୍କର ମେଳ, ଜୋବରା କାଳିଆ ବୋଦାରେ ଯେ ଖେଳ ଲେଖା ହେଇଛି। ବୈଜ୍ଞାନିକ ଯନ୍ତ୍ର ମାନ ଚଳିବ ତ ନାହିଁ, କଟକେ ବୁଲିବ ପୁଣି ଭୁଜାଲି ଯେ ମହି। ଦେଖନ୍ତୁ, କଟକରେ ବୈଜ୍ଞାନିକ ଯନ୍ତ୍ର କାମ କରିବନି, ଭୁଜାଲି ଯନ୍ତ୍ର ସବୁ କାମ କରିବ, ତଲୁଆର ଚାଲିଛି ସେଇଆ।
ମୁଁ ସେଇ କଥା କହୁଛି, ମୁଁ ଠିକ ସେଇ କଥା କହୁଛି।
ଏଇଟା
ବହିରେ ଯୋଉଟା ଲେଖା ଅଛି, ଆପଣ ବହି ପାଠ କଲେ, କିନ୍ତୁ ସେଟା ଇଏ କୌଣସି ସତ୍ୟତା ନାହିଁ।
ନାଇଁ, ନାଇଁ।
କାରଣ କାହିଁକି ସତ୍ୟତା ନାହିଁ?
ନା, ଆପଣ ଶୁଣନ୍ତୁ।
ନା, କାହିଁକି ସତ୍ୟତା ନାହିଁ ଆପଣ ଶୁଣନ୍ତୁ।
କାଲି ଯୋଉ ଶୁଣନ୍ତୁ, କାଲି ଶୁଣନ୍ତୁ, କାଲି ଯୋଉ ମାଡ଼ ହେଲା, ଏଇଟା ସତ୍ୟତା ନାହିଁ?
ଆପଣ ଶୁଣନ୍ତୁ। ଆପଣ ଶୁଣନ୍ତୁ। କଣ ମାଡ଼ଗୋଳ ହେଲା? କୋଉଠି ମାଡ଼ଗୋଳ ହେଲା?
କଟକରେ ସେଇ କଟକ।
କୋଉ କଟକରେ ମାଡ଼ଗୋଳ ହେଲା? ମହାପୁରୁଷ ସେଇ କଟକ ଲେଖିଛନ୍ତି।
କୋଉ କଟକ ଆର ଅର୍ଥ କୁହ?
ମହାପୁରୁଷ ସେଇ କଟକ ଲେଖିଛନ୍ତି।
କୁହନ୍ତୁ, କୋଉ କଟକ?
ନାଇଁ, ମହାପୁରୁଷ ସେଇ କଟକ ଲେଖିଛନ୍ତି।
କୋଉ କଟକ କୁହନ୍ତୁ, କଟକ।
ଆପଣ କଣ ଭାବୁଛନ୍ତି? ଆପଣ ଏକା ବହି ପଢିଛନ୍ତି?
ହଁ, କଣ ଆପଣ ଜାଣିଛନ୍ତି?
4.5 କୋଟି ଓଡ଼ିଶାବାସୀ ଅଛନ୍ତି। କିନ୍ତୁ ମହାପୁରୁଷଙ୍କୁ ପ୍ରାୟ ଶୁଣନ୍ତୁ ଆଜ୍ଞା, ମହାପୁରୁଷଙ୍କୁ ପ୍ରାୟ 3 ପାଆନ୍ତି।
ଶୁଣନ୍ତୁ, ଶୁଣନ୍ତୁ। ଶରୀର ତତ୍ତ୍ୱ ଅଲଗା। ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଶରୀର ତତ୍ତ୍ୱ ଅଲଗା, ମହାପୁରୁଷଙ୍କ ମାଳିକା ଲେଖା ଅଲଗା, ସେସବୁ ଭିନ୍ନ ଜିନିଷ। ମହାପୁରୁଷ ତତ୍ତ୍ୱ ବି ଲେଖିଛନ୍ତି, ଶରୀର ତତ୍ତ୍ୱ ବି। ଆପଣ ସେ ତତ୍ତ୍ୱ ଦେଖିବେ, ସେ ତତ୍ତ୍ୱକୁ ଗଲେ ବହୁତ କଥା ଅଛି। ମହାପୁରୁଷ ଲେଖିଛନ୍ତି ଯେ ଯୋଉ ସଚେତନତା ଭିତରେ ଛାତି କାହାକୁ କୁହନ୍ତି, କୋଉଠି କିଏ ରହିଛନ୍ତି, ରାସମଣ୍ଡପ କୋଉଠି, ସେ ତ ଅଛି। କିନ୍ତୁ ଇଏ ଯୋଉ ଭବିଷ୍ୟତ ମାଳିକା, କଟକରେ ଗଣ୍ଡଗୋଳ ହବ କିମ୍ବା ଲିଆଖିଆ ପଡ଼ିଆରେ ହାଣଗୋଳ ହବ, ଇଏ ସବୁ ଲିଆଖିଆ ପଡ଼ିଆ କୋଉଠି, ସବୁ ଯାକ ଯଦି ଆମେ ପିଣ୍ଡରେ ବସେଇ
ଆଚ୍ଛା, ଠିକ ଅଛି। ଆପଣ ଯଦି ଭବିଷ୍ୟତ ମାଳିକାକୁ ସତ୍ୟତା ବୋଲି ମନେ କରୁଛନ୍ତି, ଭବିଷ୍ୟତ ମାଳିକାରେ ଅକ୍ଟୋବର 3 ତାରିଖରେ କଟକରେ ଗଣ୍ଡଗୋଳ ହବ କୋଉଠି ଲେଖା ଅଛି?
ନା, ସେମିତି ଲେଖା ନାହିଁ। କଟକରେ ଗଣ୍ଡଗୋଳ ହବ ଲେଖା ହେଇଛି ବା ମୁଁ ଦେଖଉଛି ଆପଣଙ୍କୁ, ଏଇଟା ଚକଡ଼ା ମଡ଼ା ଆକୁ ଦେଖ।
ଚକଡ଼ା ମଡ଼ା ଭାଇ, ଆପଣ ମତେ ଦେଖେଇବେ କଣ? ମୁଁ ବା ହଜାରେ ଥର ପଢିଛି ତାକୁ।
ତେଣୁ କଟକରେ ଗଣ୍ଡଗୋଳ ହବ।
ଆପଣ ମତେ କଣ ଚକଡ଼ା ମଡ଼ା ଦେଖେଇବେ?
ଏତେ ତାରିଖ ବୋଲି ଲେଖାଯାଇନି। ତାରିଖ କୋଉଠି?
ଆଉ ତାର ସତ୍ୟତା କଣ ଅଛି ଏଥିରେ?
ଗଣ୍ଡଗୋଳ ଚାଲିଛି, ଆମେ ଦେଖିଲୁ ଗଣ୍ଡଗୋଳ ହେଲା।
କୋଉ କଟକ? ମୁଁ ତ ଆପଣଙ୍କୁ ବୁଝେଇଲି ଯେ ଏ କଟକରେ ଯେତେବେଳେ ଯୁଦ୍ଧ ଆସିବ, ଯେତେବେଳେ ଶୁଣନ୍ତୁ ଆଜ୍ଞା।
ନାଇଁ, ଗଣ୍ଡଗୋଳ ହେଲା। ଯୁଦ୍ଧ ହେଲେ ମରିବ। ମରିବା ଧାର୍ଯ୍ୟ ଏ ସମସ୍ତେ ମରୁଛନ୍ତି।
ହଁ, ଏଇ କଥା ପା ସେ ଲେଖିଲେ।
ଏ କଟକ ସହିତ ଆର କେହି ସାମଞ୍ଜସ୍ୟ ନାହିଁ। ମାଳିକାର ଚକଡ଼ା ମଡ଼ାଣ କିମ୍ବା ଯେତେ ମାଳିକା 1,85,000 ଗ୍ରନ୍ଥ ମହାପୁରୁଷ ଲେଖିଛନ୍ତି, ସେ ସେଇ ଏଇଥିରେ କଟକ ହବ, ଏଇ ପାଦରେ ହଉଛି ନେମାଳ, ଏଇ ଅକଟ ପାଦ ନେମାଳ, ସେ ନେମାଳ ଗାଡ଼ି କାହିଁ ଆମେ ଯିବା? ନେମାଳ ତ ପାଦକୁ ଦେଖିଦେବା। ନାଇଁ ଆଜ୍ଞା, ଏ ଜିନିଷ ଠିକ।
ଶୁଣନ୍ତୁ ଆଜ୍ଞା, ବାହ୍ୟ ବାବା ବି ଗୋଟିଏ କଥା ପ୍ରମାଣ କଲେ।
କିନ୍ତୁ କୁହନ୍ତୁ।
କଣ କହିଲେ ନା, କନ୍ଦର୍ପେ କିଳକ ପରାୟ ହରି ନାମ ହଟଇ, ଏ ଯେହୁ ଦିଗେ ଯେହୁ ଟାଣଇ ସେହୁ ଦିଗେ ଚଳଇ।
ଲାଇଟ୍ ଦେବା।
ଏଇଟା କଟକ ହେଇପାରିବ, ଏଇଟା ବି ବାଲେଶ୍ୱର ହେଇପାରିବ, ଯିଏ ଯୋଉ ମାଧ୍ୟମରେ ତାକୁ ନେଇପାରିବ।
ବ୍ରହ୍ମାଣ୍ଡର ଯାହା ଚିଜ ସବୁ ପିଣ୍ଡ ଦେହରେ ବୁଝେଇ ବୁଝେଇ ପାରିବା ଆମେ, କିନ୍ତୁ ମହାପୁରୁଷଙ୍କର ଯୋଉ ଭବିଷ୍ୟ ମାଳିକାକୁ ପିଣ୍ଡ ଦେହରେ ଆମେ ସାମଞ୍ଜସ୍ୟ କରିପାରିବା ନାହିଁ।
ଏ ତ କୌଣସି ସତ୍ୟତା ନାହିଁ ଆଜ୍ଞା।
ସବୁ ସତ୍ୟ ଅଛି।
ନାଇଁ, କୌଣସି ସତ୍ୟତା ଅଛି ମତେ ଦେଖାନ୍ତୁ।
ଆପଣ ନିଜେ ସତ୍ୟ କି?
ନାଇଁ, ମୁଁ ତ ଅସତ୍ୟ, ମୋ ନିଶ୍ୱାସକୁ ବିଶ୍ୱାସ ନାହିଁ।
ଆପଣ କଣ ଆକୁ ମହାପୁରୁଷ ମାଳିକା ନିନ୍ଦୁଛନ୍ତି?
ନାଇଁ, ମୁଁ ମହାପୁରୁଷ ମାଳିକାକୁ ନିନ୍ଦୁନି, ମାଳିକାକୁ ନିନ୍ଦୁନି।
ଏ ମାଳିକା ଯଦି ଭୁଲ ଆପଣ କହିବେ।
ଆପଣ ଭୁଲ ଅର୍ଥରେ ବୁଝିଲେ।
ନାଇଁ, ଅର୍ଥ ନୁହଁ, ଯାହା ଲେଖା ହେଇଛି ଆମେ କହିବା। ମାଳିକା ଆପଣ କୁହନ୍ତୁ ଭୁଲ।
ମୁଁ ଜଣେ ମହାପୁରୁଷଙ୍କ
ମାଳିକା ଯଦି ସତ୍ୟ କହୁଛନ୍ତି, ଆପଣ ସତ୍ୟ କି? ମାଳିକାକୁ କିଏ ଅସତ୍ୟ କରିପାରିବେନି।
ନା, ମୁଁ ମାଳିକାକୁ ଅସତ୍ୟ କରୁନି।
ଶୁଣନ୍ତୁ।
ମାଳିକା ଚିରନ୍ତନ ସତ୍ୟ।
ଶୁଣନ୍ତୁ, ହୁଏତ ମହାପୁରୁଷ ମାଳିକାକୁ କିଛି ଲୋକ ତାକୁ ଏପଟ ସେପଟ କରିଛନ୍ତି ଲେଖା, ସେ ସତ୍ୟ। କିନ୍ତୁ ମାଳିକା ଭୁଲ ନାହିଁ।
ମୁଁ ତ ସେଇ କଥାଟା କହୁଛି। ମୁଁ ତ ଠିକ ସେଇ କଥା କହୁଛି।
ମାଳିକାରେ ଯଦି ଏ ମାଳିକାରେ ଯାହା ଲେଖା ଅଛି ପ୍ରାୟ ସତ୍ୟ, କିଛି କିଛି ମିଛ ଥବ, ସେ ପୁରେଇଥିବେ ମନକୁ, ସେଇଟା ଛାଡ଼ନ୍ତୁ।
ବର୍ତ୍ତମାନ ଏଇ ଯୋଉ ମାଳିକା ଲେଖା ଯାଇଛି, ଏଥିରେ କୌଣସି ସତ୍ୟତା ନାହିଁ।
ନା।
ଯଦି ସତ୍ୟତା ଥାନ୍ତା, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ସେଇ ମାଳିକାର ଉତ୍ତର ଦିଅନ୍ତୁ।
ତାହେଲେ ଆପଣ କୋଉ ମାଳିକା ଦେଖିଛନ୍ତି?
ଆପଣ ଟିକେ ମୁଁ ଯାଇଥିବା ମାଳିକାର ଗୋଟିଏ କଥା ପଚାରୁଛି ଆପଣଙ୍କୁ, ଆପଣ ଉତ୍ତର ଦିଅନ୍ତୁ।
ମତେ ଉତ୍ତର କୁହନ୍ତୁ। ନାଇଁ, ନାଇଁ, ଆପଣ କେବେ ତାଳପତ୍ର ମାଳିକା ପଢିଛନ୍ତି କି?
ତାଳପତ୍ର କ୍ଷତି କେହି ପଢିନାହାନ୍ତି।
ନା, ଆପଣ ପଢିଛନ୍ତି କି? କେହି ନୁହେଁ।
ନାଇଁ, ମୁଁ ପଢିନି।
ଆଚ୍ଛା, ଆପଣ ଯୋଉ ତମ୍ବାପାତିଆ ପଢିଛନ୍ତି କି?
ନାଇଁ।
ଆପଣ ଇଏ ପଢିଛନ୍ତି?
ହଁ।
ଆଉ ଏକୁ ଭୁଲ କେମିତି କହୁଛନ୍ତି ଆପଣ?
ମୁଁ ପାକୁ ଭୁଲ କହୁଛି।
ଆପଣ କଣ ଠିକ ଜାଣିଛନ୍ତି କହିଲେ?
ଠିକ ଟା ମୁଁ ଏଇଥିରୁ ଆପଣଙ୍କୁ ତାହେଲେ ମୁଁ କହୁଛି ଶୁଣନ୍ତୁ।
କଣ ଠିକ ଜାଣିଛନ୍ତି? କୁହନ୍ତୁ, ଏ ମାଳିକା
ଯାଇପୋଲାରେ ଗୋଟିଏ ମାଳିକାରେ ଗୋଟିଏ ପଦ ଲେଖାଗଲା।
କୋଉଥିରେ? କାଗଜ ମାଳିକାରେ?
ଆଜ୍ଞା।
ନା, ସେଟା ଭୁଲ, ମୁଁ ଆପଣଙ୍କୁ କହିବି ଆପଣ ଭୁଲ ପଢିଛନ୍ତି।
ଆଉ ସେଇ କାଗଜ
ଆପଣ ଦେଖନ୍ତୁ, ଯଦି ଆକୁ ଭୁଲ କହିଲେ, ତାଳପତ୍ର ପୋଥି ପଢିଛନ୍ତି କି?
ନାଇଁ, ମୁଁ ତାଳପତ୍ର ପୋଥି ପଢିନି।
ତାହେଲେ ଆପଣ କିଛି କହିପାରିବେନି।
ତାଳପତ୍ର ପୋଥି ପଢି ନାହାନ୍ତି, ଦେଖି ନାହାନ୍ତି କେହି।
ଆପଣ ମାଳିକା ଆଉ କହିପାରିବେନି। ଆପଣ ତାଳପତ୍ର ଦେଖିନାହାନ୍ତି କେହି? ଦେଖିଛି। ମୁଁ କହୁଛି, ମୁଁ ତାଳପତି ପୋଥି ଦେଖିଛି ଆଜ୍ଞା। ଶୁଣନ୍ତୁ, ମନା କରନ୍ତୁନି। 1986 ମସିହାରେ କାଳୀମାତା ପାଖରେ ମୁଁ ଦେଖିଛି। 1986 ମସିହାରୁ ମୋର ପୀଠ ସହିତ ସମ୍ପର୍କ। ମରିଗଲାଣି ବାବା, ବିବେକାନନ୍ଦ ବାବା ଗଲେଣି। ସେ ଯେତେବେଳେ ତାର ନାଶ ଫାସ ହୁଏ, ମୋ କତିକି ପଠାନ୍ତି। ମୁଁ ସେଥିରେ ମେମ୍ବର। ମୁଁ ତାଳପତ୍ର ପୋଥି ଦେଖିଛି ଏବଂ ତାମ୍ରପାତିଆ ଦେଖିଛି।
ତାହେଲେ ଆପଣ କଣ କହିବା କଥା? ଆପଣଙ୍କ କହିବା କଥା ବହି ଯାହା ଲେଖା ଅଛି
ମାଳିକା ଠିକ। ଠିକ ଅଛି, ତାର କିଛି କିଛି ଭୁଲ ଭାଲ ଅଛି, କିନ୍ତୁ ମାଳିକାର ଆର ଜିଷ୍ଟଟା ଅଛି। କିଛି ସବୁ ଭୁଲ ବୋଲି ଆମେ କହିପାରିବିନି ୟାକୁ ମୁଁ।
ମୁଁ ମାଳିକାକୁ ଭୁଲ କହୁନି।
ହଁ, ଆଉ ତାହେଲେ ଆପଣ ଦେଖିଲେ।
ମୋ କହିବାର କଥା ଯେ ମାଳିକା, ମହାପୁରୁଷ ଯୋଉ ମାଳିକା ଲେଖିଛନ୍ତି, ସେ ବର୍ତ୍ତମାନ ସୁଦ୍ଧା କାହାରି ହସ୍ତଗତ ହେଇନି।
ନାଇଁ, ହେଇଛି ନା।
କେବଳ ପେଟ ପୋଷିବା ପାଇଁ।
ନାଇଁ, ହସ୍ତ ଲୋକଙ୍କର ହେଇନି ଆଜ୍ଞା, ବାହାରୁଛି କେମିତି ଏସବୁ? ଆପଣ ବୁଧିଆ ବାହାର କଲେ।
ଯଦି ବାହାରିଲା, ଠିକ ଅଛି। ଟିକେ ଶୁଣନ୍ତୁ ଆଜ୍ଞା। ଯଦି ଏ କଥାଟି ବାହାରିଲା ତା ସତ୍ୟ, ତାହେଲେ ଲେଖା ଅଛି ଯେ ତ୍ରିଜଟାର ବଂଶ ମିଳି ଦାରୁକୁ ଯେ ନେବେ ରେଳରେ ଭରି ଯାଇ ଫୁଲ ଆଲୋ ଯାଇ ଫୁଲ, ତାଙ୍କ ବୁଦ୍ଧି ଯିବ ସବୁ ସରି ଯାଇ ଫୁଲ। ଆଜ୍ଞା, ମୋ ବାପ ଜେଜେବାପ 14 ପୁରୁଷ ମୁଁ ଶୁଣି ଆସୁଛି ଯେ
ସେ ସମୟ ହେଇନି। 27 ପରେ ସବୁ ଘଟିବ ଆଜ୍ଞା। ଆପଣ ଶୁଣ, 27 ପରେ ମୁଁ ଆପଣଙ୍କୁ କହୁଛି, ଏଇଟା ହେଲା 25, 27 ପରେ 27ରୁ 30 ମସିହା ଭିତରେ ସବୁ।
ଆପଣ ଗୋଟେ କାମ କରନ୍ତୁ, ଆଜି ଏଗ୍ରିମେଣ୍ଟ କରନ୍ତୁ, 27ରେ ଏ କଥା ହବ, ମୁଁ ତାହେଲେ ମାନିବି।
27ରୁ
27ରେ ଯଦି ନହେଲା?
ଶୁଣନ୍ତୁ, 27ରୁ 30 ଭିତରେ ସବୁ ଘଟଣା ଘଟିଯିବ କିଛି।
ଅଜୟ ବାବା, ତପନ ବାବା, ଟିକେ ମତେ ଅଜୟ ବାବା ଆପଣ କହିପାରିବେ, ଯାହା ମାଳିକାରେ ଲେଖା ଅଛି, ଯାହା ଅଛି ପିଣ୍ଡେ ତା ଅଛି ବ୍ରହ୍ମାଣ୍ଡ, ଅର୍ଥାତ୍ ପିଣ୍ଡରେ ଯାହା ଅଛି ତାହା ବ୍ରହ୍ମାଣ୍ଡରେ ଅଛି। ତେବେ ବ୍ରହ୍ମାଣ୍ଡରେ ଯାହା ଅଛି ତା ପିଣ୍ଡରେ ଅଛି। ତେବେ ଆପଣ କହୁଛନ୍ତି ସବୁ ଶରୀର, ସେଇଆକୁ ଆପଣ କହୁଛନ୍ତି ପାଦକୁ ଆପଣ କହୁଛନ୍ତି ସେ ପାଦକୁ ଆପଣ କେତେବେଳେ କହୁଛନ୍ତି କଟକ, ସେ ପାଦକୁ ଆପଣ କେତେବେଳେ ଯାଜପୁର କହୁଛନ୍ତି, ସବୁ ସେଇ ଗୋଟିଏକୁ ଆପଣ ଇସାରା କରୁଛନ୍ତି।
ନେମାଳ।
ତେବେ ବ୍ରହ୍ମାଣ୍ଡରେ କେମିତି ସାଧାରଣ ଲୋକ ତାକୁ ଗ୍ରହଣ କରିବେ?
ଶୁଣନ୍ତୁ ଆଜ୍ଞା, ମାଳିକାଟା ସାଧାରଣତଃ ଲୋକ ପାଇଁ ଲେଖା ହେଇନି। ସାଧାରଣତଃ ଲୋକଙ୍କୁ ଭୁଲେଇବା ପାଇଁକା ଏ ଜିନିଷ ସବୁ ଲେଖାଗଲା। କିନ୍ତୁ ଜ୍ଞାନୀ ଗୁଣୀ ବିବେକୀ ସିଏ ମାଳିକାର ଅର୍ଥ ବୁଝିବେ କେବଳ ତତ୍ତ୍ୱ ଉପରେ। ତତ୍ତ୍ୱ ଛଡା ସିଏ କିଛି ଜାଣନ୍ତି ନାହିଁ।
ତତ୍ତ୍ୱ
ମହାପୁରୁଷ କହିଲେ, ଏ ଯେତେ ତୁ କରୁଛୁ କୋଉଥିରେ ବାପା ତୁ ନିସ୍ତାର ପାଇବୁନି। ଯୋଉ କାଳିଆବଦା କଥା କହୁଛନ୍ତି, ହଉ ତାଙ୍କରି କଥା ହଉ, ସେ ଯୋଉ କାଳିଆବଦାରେ ମେଳଛ ସଂହାର ହେବେ, ସେଠି କଣ ପରୀକ୍ଷା ହବ ନା ଏକାକ୍ଷର ପରୀକ୍ଷା ହବ। ଏକାକ୍ଷର ଯୋଉମାନେ ଜପ କରୁଥିବେ, ଯୋଉମାନେ ପ୍ରଭୁଙ୍କୁ ଭଲ ପାଉଥିବେ, ସେଇମାନେ ସେଠୁ ନିବୃତ୍ତ ହେବେ, ନହେଲେ ଆଉ ସବୁ ହଣା ଖାଇବେ। ଏକଥା ମହାପୁରୁଷ ଇଆଡେ ଲେଖିଛନ୍ତି ଭାଇ।
ଏକାକ୍ଷର ଖାଲି ନୁହେଁ, ଏ ସାତଟି ମନ୍ତ୍ର ପଚାରିବେ। ସୂର୍ଯ୍ୟ ଏକାକ୍ଷର, ବ୍ରହ୍ମ ଏକାକ୍ଷର, ମନ୍ତ୍ରରାଜ ଏକାକ୍ଷର, ଆପଣଙ୍କ ତ୍ରିଜଟମା ଗାୟତ୍ରୀ, ଇଏ ସବୁ ସାତଟି ପ୍ରକାର ମନ୍ତ୍ର ପଚାରିବେ। ସାତଟି ଯେ ନିସ୍ତାର ଯିବ ନିଶ୍ଚୟ ନାହିଁ।
ଆପଣ ଯୋଉ କଥାଟା କହୁଛନ୍ତି ମୁଁ ତ ଅସ୍ୱୀକାର କରୁନି। ମୋ କହିବାର ମିନିଂ ହଉଛି, ଏଇ ଯୋଉ ବହି ଲେଖା ହେଇଛି, କିଛି ଏଥିରେ ବିଭ୍ରାନ୍ତକର ତଥ୍ୟ ଦିଆଯାଇଛି।
ନିଶ୍ଚିତ, ସେଟା ମୁଁ ସବୁବେଳେ କହେ।
ଲୋକଙ୍କୁ ଖାଲି ଗୋଟେ ଏଥିରେ ଗୋଟେ ମହତ୍ଵ ଉଦ୍ଦେଶ୍ୟ ହେଇପାରେ।
ମହାପୁରୁଷ ଶୁଣନ୍ତୁ, ମହାପୁରୁଷ କହିଥିଲେ, ଶୁଣନ୍ତୁ। ମହାପୁରୁଷ କହିଥିଲେ, ଶୁଣନ୍ତୁ ଆଜ୍ଞା, ମହାପୁରୁଷ କହିଥିଲେ, ଏଥିରୁ ଅଧିକ ଯେହୁ କରିବ ଅଚ୍ୟୁତ ତାହାର ପାଦ ସେବିବ, ପୂର୍ବ ଭାନୁ ଯେବେ ପଶ୍ଚିମେ ହେବ ଅଚ୍ୟୁତ ବଚନ ଆନ ହୋଇବ। ୟାକୁ କଣ ପ୍ରକାର ଦେବେ?
ନାଇଁ ଆଜ୍ଞା, ଶୁଣନ୍ତୁ, ଆପଣ ଏଇ ଯୋଉ ପଦ ଲେଖିଲେ ପଢିଲେ, ମୁଁ ଅଚ୍ୟୁତଙ୍କୁ, ଅଚ୍ୟୁତ ହଉଛନ୍ତି ଚିରନମସ୍ୟ, ମୁଁ ଜଣେ ଅଚ୍ୟୁତଙ୍କର ଭକ୍ତ, ଆପଣ ବି ଜଣେ ଅଚ୍ୟୁତଙ୍କର ଭକ୍ତ।
କିଏ ଆପଣ ଭକ୍ତ ନୁହନ୍ତି, ମୁଁ ଭକ୍ତ ନୁହନ୍ତି, ଆମେ ତ କୁକୁର ସାଙ୍ଗେ ସମାନ।
ଶୁଣନ୍ତୁ, ସେ ଯେତିକି ହଉ।
ଭକ୍ତ କଣ? ମହାପୁରୁଷ କହିଲେ, ତୁମ୍ଭ ସେବା କାହୁଁ ଜାଣିବି, ତୁମ୍ଭ ଭକ୍ତଙ୍କ ସେବା, ସେବାର ବିଧି ମୁଁ ନ ଜାଣି ହୁଡ଼ି ଅଇଲି ଅବା। ତା ଅର୍ଥ ମହାପୁରୁଷ କହିଲେ ଯେ ମୁଁ ତୁମ ସେବା ଜାଣିପାରୁନି ପ୍ରଭୁ, ତୁମ ଭକ୍ତ କିଏ କୁହ, ତା ସେବା କରିବା। ଭକ୍ତ ହେବାକୁ ଗଲେ ବି ଆମକୁ ଆଉ ସମୟ ଲାଗିବ, ଆଉ 10 ବର୍ଷ 12 ବର୍ଷ। ଭକ୍ତ ଆମେ ଭକ୍ତ ସାଲବେଗ।
ନାଇଁ ଆଜ୍ଞା, ଆପଣ ଯୋଉ ପ୍ରସଙ୍ଗକୁ ଯାଉଛନ୍ତି, ଭକ୍ତଙ୍କ ପାଦ ସେବା କଲେ ଈଶ୍ୱର ପ୍ରାପ୍ତି ହୁଏ।
ଆମେ ହେଇପାରିବା। ଆମେ ଭକ୍ତ ନୁହଁ, ଆମେ ମହାପୁରୁଷଙ୍କ ଆଶ୍ରିତ, ମହାପୁରୁଷଙ୍କ ଆଶ୍ରିତ, ଆମେ ଭକ୍ତ ହେଇପାରିନି।
ଶୁଣନ୍ତୁ ଆଜ୍ଞା, ଭକ୍ତଙ୍କର ସେବା କଲେ ତାହେଲେ ଈଶ୍ୱର ପ୍ରାପ୍ତି ହୁଏ। ଏ କଥା କାହିଁକି କହୁଛେ ନା ଗଜ କୁମ୍ଭୀରର ଉଦାହରଣ ଦଉଛି।
ଆମେ ମହାପୁରୁଷଙ୍କ ଆଶ୍ରିତ।
ଗଜଟି ଯେତେବେଳେ ମରିଗଲା, ଚକ୍ର କାଟିଲା, ମରିଗଲା କୁମ୍ଭୀର, ସେତେବେଳେ ଯାଇକି ସ୍ୱର୍ଗରେ ବସିଛି। ଗଜ ଦିନକର ମୃତ୍ୟୁବରଣ କଲା, ଗଜ ନାରାୟଣକୁ ଦେଖିକି ପୁରା ରାଗିଗଲା। ଗଜ ତ ମୂର୍ଖ ନା, ରାଗିଗଲା, କହିଲା ପ୍ରଭୁ ଇଏ କଣ ମୁଁ ଦେଖୁଛି? ନା କଣ ତମେ ଦେଖିଲ? ନା ଏଇ ଯୋଉ କୁମ୍ଭୀର ମୋ ପାଦ ଧରିଥିଲା, ମୁଁ ସେତେବେଳେ ଆପଣଙ୍କୁ କେତେ କାକତି ବିନତି ହେଇକି ଡାକିଲି, ଡାକିବା ପରେ ଆପଣ ଗଲେ, ସୁଦର୍ଶନ ଚକ୍ର ପଠେଇ ଏଇ କୁମ୍ଭୀରଟାକୁ ମୁଣ୍ଡ କାଟିଦେଲେ। ତାକୁ କଣ ଆସିକି ଏଠି ଦିବ୍ୟ ସିଂହାସନ ଅଳଙ୍କୃତ କରିକି ଏଠି ବସିଛି ବୈକୁଣ୍ଠ ଭବନରେ। ପ୍ରଭୁ ଟିକେ ହସିଦେଲେ, କହିଲେ ବାବାରେ ଶୁଣୁ, ମୋ ଭକ୍ତଙ୍କର ଯିଏ ପାଦ ସେବା କରେ ମୁଁ ତାକୁ ଆଗେ ମୁଖ୍ୟ ପଦ ଦିଏ। ମୋର କହିବାର ତାତ୍ପର୍ଯ୍ୟଟି ହଉଛି ଭାଇ, ଭକ୍ତଙ୍କର ସେବା କଲେ ଈଶ୍ୱର ପ୍ରାପ୍ତି ହୁଏ, ମୁଁ ତାକୁ ଅସ୍ୱୀକାର କରୁନି। ମୋର କହିବାର କଥା ଯୋଉ ବହି ପଢା
ଆଉ କିଏ ମୁହଁରୁ କହୁଛି? ବ୍ୟାସଦେବ କହୁନାହାନ୍ତି, ସବୁ ତ ବହି ପଢିକିରି କହୁଛନ୍ତି। ଯିଏ ପ୍ରବଚନ କରୁଛନ୍ତି ସେ ବହି ପଢିକିରି ଘୋଷିକିରି କହୁଛନ୍ତି, ସବୁ ଘୋଷା ବଳଦ। ଆଉ ଖାଲି ତାହେଲେ କିଏ କହୁଛି? ଆପଣ ଯୋଉ ତଥ୍ୟ କହୁଛନ୍ତି ସେଟା କଣ ଆପଣ ମା ପେଟରୁ ଶିଖିଦେଲେ? ସେ ତ ବହିରୁ ସବୁ ତ ସେ ବହି ପଢୁଛନ୍ତି। କୋଉ ବହିଟା ଭୁଲ, କୋଉ ବହିଟା ଠିକ ଆପଣ କହିପାରିବେ କି?
ନା, ଶୁଣନ୍ତୁ ଆଜ୍ଞା, ଏଥିରେ ଯୋଉଟା ଦିଆହେଇଛି ଗୋଟେ ସତ୍ୟ ଲେଖାଯାଉନି, ମାନେ କାହା ସହିତ କାହାକୁ ଖାପ ଖାଉନି।
ତାହେଲେ ମୁଁ ଆପଣଙ୍କୁ ପଚାରୁଛି, ସତ୍ୟଟା କୋଉ ଗୋଟାକ? ଆପଣ ମାଳିକା ପରେ ସତ୍ୟଟା କିଏ ପ୍ରକୃତ? ଏଇଟା ସତ୍ୟ। ଆପଣ କହିବେ ସବୁ ଅସତ୍ୟ। ଇଏ ପାଣିଟା ପାଣି ନୁହଁ, ଏଇଟା କ୍ଷୀର। ଆପଣ ପ୍ରମାଣ କରିବେନି କ୍ଷୀର ବୋଲି?
ଶୁଣନ୍ତୁ ଆଜ୍ଞା, ମୁଁ କାହିଁକି ଏକଥାକୁ ମିଥ୍ୟା ବୋଲି ଭାବୁଛି। ଯାଇପୁଲା ମାଳିକା ଆପଣ ପଢିଛନ୍ତି? ଫାଷ୍ଟ ପଦ ଲେଖାଗଲା କଣ ଯେ ଲିଙ୍ଗ ନାମେ ଗୋଟିଏ ଦେଶ ଅଛି, ସେଠି ବିଷ୍ଣୁ ଦଶା ଘରେ ଜନ୍ମ ହେବେ
ଠାକୁର।
ପ୍ରଭୁ କଳ୍କି ଅବତାର ହେବେ। ତା ଟିକେ ଆଗକୁ ପଳେଇଲେ ସେଠି ଲେଖାଗଲା ଯେ ଅନନ୍ତ ପଣ୍ଡା ଘରେ ପ୍ରଭୁ ଜନ୍ମ ହେବେ। ଏଥିରୁ କୋଉଟା ସତ୍ୟ, କୋଉଟା ମିଥ୍ୟା?
ଭାଗବତ ଆପଣ ଦେଇଛନ୍ତି।
ଆଜ୍ଞା?
ଭାଗବତ ବି ଲେଖା ହେଇଛି ଯେ କଳ୍କି କୋଉଠି ଜନ୍ମ ହେବେ।
ହଁ, କୁହନ୍ତୁ।
ଭାଗବତ ବି ଲେଖା ହେଇଛି ସେଇ ଅନନ୍ତ ସାଗର, ଅନନ୍ତ ପଣ୍ଡା।
ଏଥିରୁ କାହା ସହିତ କାହାର ଖାପ ଖାଉନି।
ନାଇଁ।
ଯଦି ଗୋଟିଏ କଥା ହୁଅନ୍ତା, ସରଳ ରେଖା ହୁଅନ୍ତା।
ଆଜ୍ଞା, ନାନା ମୁନିଙ୍କର ନାନା ମତ।